ସ୍ୱାଧୀନତା ସଂଗ୍ରାମୀ ଗୌରାଙ୍ଗ ଚରଣ ଦାସ ଓ ଶଶୀଭୂଷଣ ଦାସଙ୍କ ସ୍ମୃତି ସଭା। ଅନ୍ୟାୟ, ଶୋଷଣ ଓ କୁସଂସ୍କାର ବିରୋଧରେ ସାଲିସ ବିହୀନ ସଂଗ୍ରାମ ପାଇଁ ସ୍ୱାଧୀନତା ସଂଗ୍ରାମୀ ଗୌରାଙ୍ଗ ଚରଣ ଦାସ ଓ ଶଶୀଭୂଷଣ ଦାସ ଜନମାନସରେ ସ୍ମରଣୀୟ ହୋଇ ରହିଛନ୍ତି ବୋଲି ଐତିହାସିକ ସ୍ୱରାଜ ଆଶ୍ରମଠାରେ ଅନୁଷ୍ଠିତ ସ୍ମୃତି ସଭାରେ ବକ୍ତାମାନେ ପ୍ରକାଶ କରିଛନ୍ତି। ସଂଗ୍ରାମୀ ଫୋରମ ତରଫରୁ ଆୟୋଜିତ ଗୌରାଙ୍ଗ ଚରଣ ଦାସଙ୍କ 53ତମ ଓ ଶଶୀଭୂଷଣ ଦାସଙ୍କ 14ତମ ବାର୍ଷିକୀ ଏହି ସ୍ମୃତି ସଭାରେ ସମତା ମଞ୍ଚ ସଭାପତି ଚିତ୍ତରଞ୍ଜନ ମହାନ୍ତି ଅଧ୍ୟକ୍ଷତା କରିଥିଲେ। ବିଶିଷ୍ଟ ସର୍ବୋଦୟ ନେତ୍ରୀ ଶ୍ରୀମତୀ କୃଷ୍ଣା ମହାନ୍ତି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଓଡ଼ିଶାରେ ସମାଜବାଦୀ ଆନ୍ଦୋଳନ ଓ କୃଷକ ଆନ୍ଦୋଳନରେ ଗୌରାଙ୍ଗ ଚରଣ ଦାସଙ୍କ ଅବଦାନକୁ ବର୍ଣ୍ଣନା କରି ସେ କାଳରେ ଚାଷୀ ମୂଲିଆଙ୍କ ମଧ୍ୟରେ ଅପୂର୍ବ ଜାଗରଣ ସୃଷ୍ଟି କରିଥିଲେ ବୋଲି କହିଥିଲେ। ଜାତୀୟ ମୁକ୍ତି ସଂଗ୍ରାମ ଓ ଗଡ଼ଜାତ ପ୍ରଜା ଆନ୍ଦୋଳନରେ ନେତୃତ୍ୱ ନେଇ ବହୁବାର କାରାବରଣ କରିଥିଲେ ଓ ନିର୍ଯାତନା ସହିଥିଲେ ବୋଲି ବିଶିଷ୍ଟ ବକ୍ତାମାନେ ଉଭୟ ପିତା ପୁତ୍ରଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ସଭାରେ ପୂର୍ବତନ ଅର୍ଥମନ୍ତ୍ରୀ ଶଶୀଭୂଷଣ ବେହେରା, କିଶୋର ଜେନା, ଖଗେଶ୍ୱର ସେଠୀ, ଶତ୍ରୁଘ୍ନ ପଟ୍ଟନାୟକ, ମେହେବୁବ ମହତାବ, ଡକ୍ଟର ବିଶ୍ୱଜିତ, ଲକ୍ଷ୍ମୀପ୍ରକାଶ ମହାପାତ୍ର, ରବୀନ୍ଦ୍ରନାଥ ମହାନ୍ତି, ଶେଖ କଲିମୁଲ୍ଲା, ରମାକାନ୍ତ ନାଥ, ସୁସ୍ମିତା ପଟ୍ଟନାୟକ, ବିଶ୍ୱଜିତ ପାଣି, ଦେବୀ ପ୍ରସନ୍ନ ମହାପାତ୍ର, ଇଞ୍ଜିନିୟର କ୍ଷୀରୋଦ ମହାପାତ୍ର, ଅଧ୍ୟାପକ ଅକ୍ଷୟ ଦାସ, ସୁଶାନ୍ତ ମହାପାତ୍ର, ତାପସ ଦ୍ୱିବେଦୀ, ରମାକାନ୍ତ ମହାପାତ୍ର, ଡକ୍ଟର ରବି ରଞ୍ଜନ ସାହୁ, ସ୍ନେହାଂଶୁ ଜେନା, ଶ୍ୟାମସୁନ୍ଦର ସାହୁ, ଅନ୍ତର୍ଯାମୀ ବରାଳ, ରାଧାମୋହନ ସାହୁ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ପ୍ରାରମ୍ଭରେ ଇନ୍ଦୁମତୀ ସାହୁ, ମାଳତୀ ପାତ୍ର ଗାନ୍ଧୀ ଭଜନ ଗାନ କରିଥିଲେ। ଶେଷରେ ଆକାଶ ଭୂୟାଁ ଧନ୍ୟବାଦ ଅର୍ପଣ କରିଥିଲେ।
ସନ୍ତ ଦାସ, ସମ୍ପାଦକ, ସଂଗ୍ରାମୀ ଫୋରମ। ଓଡ଼ିଶାରେ, ଭାରତବର୍ଷର ଏବଂ ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମର ଜଣେ ଆଗଧାଡ଼ିର ନେତା ବିପ୍ଳବୀ ଗୌରାଙ୍ଗ ଚରଣ ଦାସଙ୍କର ଆଜି ହେଉଛି 53ତମ ଶ୍ରାଦ୍ଧୋତ୍ସବ ଏବଂ ତାଙ୍କ ପାଖରେ ଯେଉଁ ଫଟୋଟି ରଖାହେଇଛି, ସେ ଫଟୋଟି ହେଉଛି ଶଶୀଭୂଷଣ ଦାସ। ଇଏ ହେଉଛନ୍ତି ପିତା ପୁତ୍ର। ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମରେ ଯେଉଁ କେତେଜଣ କତିପୟ ପରିବାର ଭିତରେ ଯାଇଛନ୍ତି, ପିତା ପୁତ୍ର, ସ୍ୱାମୀ ସ୍ତ୍ରୀ, ତା ଭିତରେ ବାଗଲପୁର ଗୌରାଙ୍ଗ ଚରଣ ଦାସ ଏବଂ ଶଶୀଭୂଷଣ ଦାସ ହେଉଛନ୍ତି ଅନ୍ୟତମ। ଏହି ଗାଁରୁ ଗୌରାଙ୍ଗ ଚରଣ ଦାସଙ୍କ ନେତୃତ୍ୱରେ ବାଗଲପୁରରୁ 18 ଜଣ ସ୍ୱାଧୀନତା ସଂଗ୍ରାମୀ କାରାବରଣ କରିଥିଲେ ଏବଂ ଶହ ଶହ ପୁଅ ଝିଅ ଆ ଭିତରେ ସାମିଲ ହେଇଥିଲେ। ବାଗଲପୁର ଥିଲା ସ୍ୱାଧୀନତା ସଂଗ୍ରାମର ଏକ ଦୁର୍ଗ, ଅଭେଦ୍ୟ ଦୁର୍ଗ। ଆଜି ଯେଉଁଠି ଛିଡ଼ା ହେଇଛେ ଏ ଐତିହାସିକ ସ୍ୱରାଜ ଆଶ୍ରମ, ଏଇଠାରେ ହିଁ ତାଙ୍କର କରି ନେଇକି ଅସୀମ ନିର୍ଯାତନା ଦିଆହେଇଛି। ସେ ହେଉଛନ୍ତି ଓଡ଼ିଶାରେ ପ୍ରଥମ ଲବଣ ସତ୍ୟାଗ୍ରହୀ ଏବଂ ଭାରତବର୍ଷରେ ଏବଂ ଓଡ଼ିଶାରେ ଯେଉଁ ଗଡ଼ଜାତ ରାଜାମାନଙ୍କର ଯେଉଁ ଅତ୍ୟାଚାର ହେଇଛି, ତା ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଗଢ଼ି ଉଠିଛି, ଗୌରାଙ୍ଗ ଚରଣ ଦାସ ତା ଭିତରେ ସାମିଲ ହେଇଥିଲେ ଏବଂ ଅତ୍ୟାଚାର ସହିବାକୁ ପଡ଼ିଥିଲା ପ୍ରଜା ମୁକ୍ତି ପାଇଁ ଏବଂ ଚାଷୀ ମୂଲିଆର ମୁକ୍ତି ପାଇଁକି ସେ ସମଗ୍ର ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ଏବଂ ଆଜି ତାଙ୍କର ପୁତ୍ର ଶଶୀଭୂଷଣ ଦାସ ଆଜି 12ତମ ଶ୍ରାଦ୍ଧୋତ୍ସବ ଏବଂ ଆଜି ଏ ପିତା ପୁତ୍ରଙ୍କୁ ସଂଗ୍ରାମୀ ଫୋରମ ପକ୍ଷରୁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।